Good morning everyone. ଆଜି ହେଉଛି 26 ସେପ୍ଟେମ୍ବର। ସବୁଦିନ ପରେ ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ଏଲ୍ପିଜି ଗ୍ୟାସ୍, ରାସନ କାର୍ଡ଼, ବିଦ୍ୟୁତ ବିଲ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ସକାଳୁ ସକାଳୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 29 ତାରିଖରୁ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଏହି ଲଘୁଚାପକୁ ନେଇ ଓଡ଼ିଶାରେ ପ୍ରଭାବ ପଡ଼ିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ରାଜ୍ୟରେ ଏବେ ଘଡ଼ଘଡ଼ି ସହ ବିଜୁଳି ହେବାର ସୂଚନା ଦେଇଛନ୍ତି। ବଜ୍ରପାତ ସହିତ 25ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ସତର୍କ ଦେଇଛନ୍ତି, କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଜଳେଶ୍ୱର ଜିଲ୍ଲାକୁ ଅଧିକ ମାତ୍ରାରେ ଏବେ ବର୍ଷା ହେବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଆସିଲା, ଲୋକସଭା ନିର୍ବାଚନ ପରେ ଦେଶରେ ଦରଦାମ ବୃଦ୍ଧିକୁ ନେଇ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ 200 ଟଙ୍କା ହ୍ରାସ କରିଛନ୍ତି। ଏବେ ଦେଶରେ ପରବର୍ତ୍ତୀ ମଧ୍ୟମରେ ଖାଉଟି ଅଧିକାରୀଙ୍କର ଦର ସବୁ କମ୍ ହେବ ବୋଲି ସୂଚନା ମିଳିଛି। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ନୂଆ ଆବାସ ଯୋଜନାକୁ ନେଇ ପୁଣି ଏକ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଶା କର୍ମୀଙ୍କୁ ନେଇ ପୁଣି ଓହ୍ଲାଇଛନ୍ତି। ସୂଚନା ଅନୁସାରେ ଏବେ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଶା କର୍ମୀ। ଲୋକପ୍ରିୟକୁ ନେଇ ହଜାର ହଜାର ଆଶାକର୍ମୀ ଏବେ ଧାରଣାର ଦେଇଛନ୍ତି। ନିଯୁକ୍ତି ପାଇଁ 26,000ରୁ ଦରମା ମଧ୍ୟ ବୃଦ୍ଧି କରିବେ ଏବଂ ଆଶାକର୍ମୀଙ୍କ ଦାବି ପୂରଣ ନକଲେ ନ ଉଠିବେ ବୋଲି ସୂଚନା ଦେଇଛନ୍ତି। ସେପଟେ ପେନ୍ସନ୍ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା ଦେବାକୁ ଆଶାକର୍ମୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିଙ୍କ ଉପରେ ଆସିଲା ନୂଆ ନିୟମ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଏବେ 1 ଲକ୍ଷ ଲୋକମାନଙ୍କର ଜରିମାନା କଟାଯାଇଥିବାର ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ କଟକ ଓ ଭୁବନେଶ୍ୱର ଅଧୀନରେ ଗାଡ଼ି ଚଳାଉଥିବାକୁ ସତର୍କ ହୋଇଯାଆନ୍ତୁ। ମଦ ପିଇ ଗାଡ଼ି ଚଳାଇଲେ, ଫୋନ୍ ଧରି ଗାଡ଼ି ଚଳାଇଲେ କିମ୍ବା ସିଗ୍ନାଲ ରୁଟ୍ କଲେ ଏବେ ଗାଡ଼ିର ଅଭିଯୋଗ ଆସିଯାଇଛି। କାରଣ କୋଟି କୋଟି ଏବେ ଟଙ୍କାରେ ଏବେ ଆଦାୟ କରାଯାଇଥିବାର ସୂଚନା ମିଳିଛି। ଏଣିକି ହେଲମେଟ୍ ନ ପିନ୍ଧିଲେ 700 ଟଙ୍କା ଜରିମାନା ସହିତ 2000 ଟଙ୍କା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କଲେ ପୁଷ୍ଟି ଯୋଜନା। ସୂଚନା ଅନୁସାରେ ଏହି ଯୋଜନା ସାରା ରାଜ୍ୟରେ 15ରୁ ନେଇ 19 ବର୍ଷ ପର୍ଯ୍ୟନ୍ତ କିଶୋରୀ ବାଳିକା ଯୋଜନା ପୁଷ୍ଟିକରଣ ସହାୟତା ରହିବ। ଗର୍ଭବତୀ ମହିଳା ଏବଂ ପ୍ରସୂତ ମାଆମାନଙ୍କ ପାଇଁ ଅଧିକ ଶୁଖିଲା ଖାଦ୍ୟ ବ୍ୟବସ୍ଥା ରହିଛି। ପୁଷ୍ଟିହୀନ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଆହାର ମଧ୍ୟ ପୁଷ୍ଟିହୀନ ପିଲାମାନଙ୍କୁ, ଏଭଳି କମ୍ ଓଜନ ପିଲାମାନଙ୍କୁ ଭିଟାମିନ୍, ଛତୁଆ ଓ ଅଣ୍ଡା ପ୍ରସ୍ତୁତ ସହିତ ଗର୍ଭବତୀ ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲା ବଡ଼ ଘୋଷଣା। 51 ଲକ୍ଷ ଲୋକଙ୍କୁ ମିଳିବ ଏବେ ସରକାରୀ ଚାକିରି। ସୂଚନା ଅନୁସାରେ ଅଗଷ୍ଟ 28 ପର୍ଯ୍ୟନ୍ତ ଦେଶରେ ଏବେ 8D ରୋଜଗାର ମେଳା ଆୟୋଜିତ କରାଯିବ। ସେହି ଭିତରେ 5 ଲକ୍ଷରୁ ଅଧିକ ଲୋକମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଏହାର ଅଗଷ୍ଟ 28 ଆୟୋଜିତକୁ ନେଇ ରୋଜଗାରୀମାନେ ଏବେ ସରକାରୀ ଚାକିରି ମୋଟ 6 ଲକ୍ଷର ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କକୁ ନେଇ ବଡ଼ ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବ୍ୟାଙ୍କର ଛୁଟି ଘୋଷଣା କରିଛି। କେନ୍ଦ୍ରୀୟ ବ୍ୟାଙ୍କ ୱେବସାଇଟରେ ଏବେ ଛୁଟିଦିନ ତାଲିକା ପ୍ରକାଶ ପାଇଛି। ଅକ୍ଟୋବର ମାସରେ ପ୍ରାୟ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ସାପ୍ତାହିକ ଛୁଟି ମଧ୍ୟ ସବୁଦିନ ସାମିଲ ରହିଛି। ଯଦି କୌଣସି ତ୍ରୁଟିପୂର୍ଣ୍ଣ କାମ ଥାଏ, ତାହେଲେ ଜଲ୍ଦି ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ରହିବ। ପରବର୍ତ୍ତୀ ଖବର ଆସିଲା, ମମତା ଛୁଆଁରେ ଏବେ ରାଜ୍ୟରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଯାଉଥିବା ମାଆମାନଙ୍କୁ ଓଡ଼ିଶା ସରକାର ଏବେ ମମତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଆର୍ଥିକ ପ୍ରୟୋଜନ ଯୋଗାଇ ଦେବା ସହିତ ପୁଷ୍ଟିକରଣ ଖାଦ୍ୟ ଯୋଗାଇ ଦେଉଛନ୍ତି। ସୂଚନା ଅନୁସାରେ ଏବେ ମମତା ଯୋଜନା ଅଧୀନରେ ଦିଆଯାଉଥିବା ଅଧିକାରୀଙ୍କୁ 5000 ଟଙ୍କା ଦେବା ପାଇଁ ଘୋଷଣା କରାଯାଇଛି।
ଏହି ରାଶିରେ 3000 ଟଙ୍କା ଏବଂ ଦ୍ୱିତୀୟ ରାଶିରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ଯୋଜନାରେ ମୃତ୍ୟୁ ମାମଲାକୁ ନେଇ ବୀମାଭୁକ୍ତ ବ୍ୟକ୍ତିମାନଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ବାର୍ଷିକ ପ୍ରିମିୟମ ମାତ୍ର 436 ଟଙ୍କା ଦେଇ ଏହା ସହିତ ଲାଭ ପାଇପାରିବେ। ଏହି ନୀତି ପାଇଁ ଆପଣଙ୍କ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଦରକାର। ସର୍ବାଧିକ ବୟସ 55 ଭିତରେ ଏଥିରେ ଆପ୍ଲାଏ କରିପାରିବେ। ଇନ୍ସୁରାନ୍ସ ପ୍ରିମିୟମ ଅଧିକାରୀମାନେ ଆକାଉଣ୍ଟର ଅଟୋ ଡେବିଟ୍ ବା କ୍ରେଡ଼ିଟ୍ ବଜେଟ୍ ଦେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ସେପ୍ଟେମ୍ବର 30ରେ ଏଲ୍ଆଇସି ବନ୍ଦ କରିଦେବେ। ଖାସ୍ କଥା ହେଉଛି, ଏଲ୍ଆଇସିରେ ଜୀବନ ବୀମା ନିଗମକୁ ନେଇ ଇଚ୍ଛୁକ ଆପଣମାନେ ଏକ ବଡ଼ ଖବର ଆସିଯାଇଛି। ଆସନ୍ତା 30 ତାରିଖରେ ଏଲ୍ଆଇସିରେ ବନ୍ଦ କରିବାକୁ ଯାଉଛନ୍ତି ଖାସ୍ ପଲିସି। ଏହି ପଲିସିରେ ପ୍ରିମିୟମ ପଲିସି ଗ୍ରାହକଙ୍କୁ ଅନେକ ଫାଇଦା ମିଳିଥାଏ। ତେବେ ଆପଣମାନେ ଯଦି ଇଚ୍ଛୁକ, ତେବେ ଆଗାମୀ 5 ଦିନ ମାଧ୍ୟମରେ ଏଲ୍ଆଇସିରେ ପ୍ଲାନ୍କୁ ନେଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ହେଲା, ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। ଏଥିରେ 9 ଦିନ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ଏହା ସହିତ 800ରୁ ଅଧିକ ଷ୍ଟଲ୍ ଖୋଲିବ ବୋଲି ଏନେଇ ଭୁବନେଶ୍ୱର ବାଲିଯାତ୍ରା କମିଟି ପ୍ରଥମ ପ୍ରସ୍ତୁତି ବୈଠକରେ ମଞ୍ଚେଶ୍ୱର ସ୍ଥିତି ଏବଂ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଚଳିତ ବାଲିଯାତ୍ରା ସମୟକୁ ନେଇ ସୌର ଓ ସୁନ୍ଦର କରିବା ପାଇଁ ଶାନ୍ତି ଶୃଙ୍ଖଳା ମଧ୍ୟ ସ୍ୱପ୍ନ ରଖିବା ପାଇଁ ଚେଷ୍ଟା ଚାଲିଛି। ପରବର୍ତ୍ତୀ ଖବର ଆସିଲା କାଳିଆ ଯୋଜନା ଟଙ୍କା। ସୂଚନା ଅନୁସାରେ ରାଜ୍ୟ ସରକାର ବଡ଼ ଉପହାର ଦେବାକୁ ଘୋଷଣା କରିଥିଲେ। ଚାଷୀଙ୍କ ଆକାଉଣ୍ଟକୁ ଆସିଛି। ଏବେ ରାଜ୍ୟ ଉପଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ସୂଚନା ଅନୁସାରେ ଡେବିଟ୍ର ମୋଟରୁ ସ୍ଥାନାନ୍ତର ହୋଇଥିବା 900 କୋଟି ଟଙ୍କା ଏବେ ପ୍ରତ୍ୟାହାର କରାଯାଇଛି। କାଳିଆ ଯୋଜନା 2000 ଟଙ୍କା ସବୁ କିଷାନଙ୍କ ଆକାଉଣ୍ଟକୁ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଥିବାର ସହାୟତାର ସୂଚନା ମିଳିଛି। ଓଡ଼ିଶାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଏଥିରେ ଉପଯୁକ୍ତ ହୋଇଛନ୍ତି। ସେଥିରେ ଚାଷୀମାନଙ୍କୁ କଲ୍ୟାଣ ନିମନ୍ତେ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, 16 ବର୍ଷରେ ହାସଲ କଲେ 117 କଲେଜ ଆଡ଼ମିସନ୍ ଅଫର ପାଇବ। 9 ମିଲିୟନ ଡଲାର ଏବେ ସ୍କଲାରସିପ୍ ରହିଛି। ସୂଚନା ଅନୁସାରେ ଏବେ ୟୁନିଭର୍ସିଟି ଆଡ଼ମିସନ୍ ଅଫ୍ ଗ୍ରହଣ କରି ସମସ୍ତ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହା ସହିତ 9 ମିଲିୟନ ଡଲାର ସ୍କଲାରସିପ୍ରେ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ମୋଟ 200ଟି କଲେଜ ଆବେଦନ କରିଥିଲେ। ସୂଚନା ଅନୁସାରେ ନ୍ୟାସନାଲରେ ଏବେ ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ ମିଳିଛି 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଅନେକ ସରକାର ଯୋଜନା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି। ଏହା ସହିତ ଭାରତୀୟ ରେଳବାଇ ମଧ୍ୟ ଲୋକଙ୍କ ପାଇଁ ଏକ ଚମତ୍କାର ଯୋଜନା ଆଣିଛନ୍ତି, ଯାହାଦ୍ୱାରା ଲୋକମାନେ ରୋଜଗାର ମଧ୍ୟ କରିପାରିବେ। ସରକାର ଏହି ଚମତ୍କାର ଯୋଜନା ଅଧୀନରେ ରେଳବାଇ ଯୁବକଙ୍କୁ 15ରୁ 18 ଦିନ ତାଲିମରେ ଦେବେ, ରୋଜଗାର ପାଇଁ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠଙ୍କୁ ସୁରକ୍ଷା ଦେବେ ଅବଦାନ, ମିଳିବ ଏକକାଳୀନ 50,000 ଟଙ୍କା। ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ମଧ୍ୟ ଧରଣରେ ସମସ୍ତ ରାଜ୍ୟ ସରକାରଙ୍କ ପାଇଁ ଅନେକ ସୁବିଧା କରିଛନ୍ତି, ଯାହାଦ୍ୱାରା ରାଜ୍ୟବାସୀଙ୍କ ସମସ୍ତଙ୍କ ପାଇଁ ସରକାର କରୁଥିବା ସୁବିଧାର ଶିଶୁଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଏବେ ସମସ୍ତେ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇ ପାଇପାରିବେ 50,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, 25ରୁ ଆନ୍ଦୋଳନକୁ ଓହ୍ଲାଇବେ ମାଧ୍ୟମିକ ଶିକ୍ଷକ, ଆହୁରି ଗଡ଼ିଯିବ ସ୍କୁଲରେ ପାଠପଢ଼ା। 25ରୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମାଧ୍ୟମିକ ଶିକ୍ଷକ ସୂଚନା ମିଳିଛି। ରାଜ୍ୟରେ ଶିକ୍ଷକ କ୍ଷେତ୍ରରେ ସଙ୍କଟ ଲାଗି ରହିଥିବା ବେଳେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ଗୁରୁତ୍ୱ ଉପରେ ପ୍ରଭାବ ପଡ଼ିଛି। ପ୍ରାଥମିକ ଶିକ୍ଷକମାନେ କାର୍ଯ୍ୟ ବନ୍ଦ କରି ବିଇଓଙ୍କ ଅଫିସ ଆଗରେ ଧାରଣା ପଡ଼ିଥିବାର 16 ଦିନ ହେବ ଅଧିକାଂଶ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିଛି। ପରବର୍ତ୍ତୀ ଖବର ଆସିଲା, ପ୍ରତି ରାଜ୍ୟରେ ମହିଳାଙ୍କୁ ମିଳିବ ଏସ୍ଏଚ୍ଜି ଗ୍ରୁପର 50,000 ଟଙ୍କାର ସୁବିଧା। ସୂଚନା ଅନୁସାରେ ପିଏମ୍ ମାଗଣା ସିଲେଇ ମେସିନ୍ ଅଧୀନରେ ମହିଳାମାନେ କେବଳ ଏଥିରେ ଆବେଦନ କରିପାରିବେ। ରାଜ୍ୟ ସରକାର ଦେଶରେ ମହିଳାମାନଙ୍କ ପାଇଁ ଆର୍ଥିକ ଭାବରେ ସ୍ୱାଧୀନତା ଦେବାକୁ ଯୋଗାଇ ଦେଇଛନ୍ତି। ଭାରତରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରି ଏହାର ଭଲ ଉପଦେଶ ଦେଇଛନ୍ତି ବୋଲି ପିଏମ୍ ମାଗଣା ସିଲେଇ ମେସିନ୍ ସ୍କିମ୍ରେ 20ରୁ ନେଇ 40 ବର୍ଷ ମହିଳାମାନେ ସିଲେଇ ମେସିନ୍ ପାଇଁ ଗୋଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। ସରକାରଙ୍କର ପକ୍ଷ ତରଫରୁ 50,000 ଟଙ୍କା ପର୍ଯ୍ୟନ୍ତ ମାଗଣା ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ଡାଲି ଦର 200 ଟଙ୍କା ଛୁଇଁଲା। ସୂଚନା ଅନୁସାରେ ଡାଲି ଦର ବୃଦ୍ଧିକୁ ନେଇ ଖାଉଟି ଉପରେ ଚିନ୍ତା ଲାଗିଛି। 200 ଟଙ୍କା ହେଲାଣି ଡାଲି, ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି ବୋଲି ସୂଚନା ମିଳିଛି। ସେପଟେ ଖାଇବା ତେଲର ଓଜନ ଖାରଦାର କରି ଲୋକଙ୍କୁ ଠକୁଛନ୍ତି କମ୍ପାନୀ। ଲିଟର ତେଲରେ ଏବେ 850 ଗ୍ରାମ ତେଲ କିଣୁଛନ୍ତି ଖାଉଟି। ଦର ନିୟନ୍ତ୍ରଣ ଓ ଠକାମିରୁ ନେଇ ଅଭିଯୋଗ ପରେ ଏବେ ଆକ୍ସନ ନେଉଛନ୍ତି କେନ୍ଦ୍ର।